ଇଆଡ଼େ ଇଆଡ଼େ ଠିକ୍ ହେଲା। ଆଉଟ୍।
ବଲାଙ୍ଗୀର ବେଡ଼ମିଣ୍ଟନ ଆସୋସିଏସନ୍ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ଶ୍ରେଣୀ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଉଛି। ଆଜି ତା ଶେଷ ଦିନ, ଫାଇନାଲ୍ ଡେ। 300 ଖେଳାଳି ଯୋଗ ଦେଇଛନ୍ତି। ବଲାଙ୍ଗୀରରେ ଖାଲି ଇନଡୋର ଷ୍ଟାଡ଼ିୟମ୍ ବ୍ୟାଡ଼ମିଣ୍ଟନରେ ସବୁଥିରୁ ଶ୍ରେଷ୍ଠ ଷ୍ଟାଡ଼ିୟମ୍ ସେଭଳିଆ ଖେଳାଳିମାନେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବାହାରୁଛନ୍ତି। ବଲାଙ୍ଗୀରର ପିଲାମାନେ ଯାଇକରି ରାଜ୍ୟରେ ନାଁ କରିଛନ୍ତି, ସାରା ଦେଶରେ ମଧ୍ୟ ନାଁ କମେଇବେ। ଭଲ ଖେଳାଳିମାନେ ବାହାରୁଛନ୍ତି। ଅତଏବ ବଲାଙ୍ଗୀରଟା ବ୍ୟାଡ଼ମିଣ୍ଟନର ହବ୍ ହେବାକୁ ଯାଉଛି ବୋଧହୁଏ। ଓଡ଼ିଶାରେ ତ ହେଇଗଲାଣି ବୋଲି କହିଲେ ଚଳେ, ସାରା ଭାରତ ବର୍ଷରେ ବି ହେବାକୁ ଯାଉଛି। ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ପିଲାଙ୍କର ଆଗ୍ରହ ଅଛି। ତ ମୁଁ ଆଶା କରୁଛି ଏ ଷ୍ଟାଡ଼ିୟମର ଆହୁରି ବିକାଶ ହେବ, ବିକାଶ ହେଇଥାନ୍ତା, କିନ୍ତୁ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ବାଧା ଯୋଗୁଁ ସେ ଆହୁରି ଡେଭଲପ୍ କରିପାରିନାହିଁ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ ଯାହା ସବୁ ବାକି ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିବି। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଦୁଇଟା ମନ୍ତ୍ରୀ ଅଛନ୍ତି, ମୁଁ ଭାବୁଛି ତାଙ୍କର ସହଯୋଗରେ, ସାହାଯ୍ୟରେ ଆମେ ଏହାର ସମ୍ପୂର୍ଣ୍ଣୀକରଣ କରିପାରିବା।
କେମିତି କ'ଣ ଥିଲା?
ଡିଷ୍ଟ୍ରିକ୍ଟ ବେଡ଼ମିଣ୍ଟନ ଆସୋସିଏସନ୍ ବଲାଙ୍ଗୀର, ଆପଣମାନେ ଦେଖିଥିବେ ଗତ ବର୍ଷରୁ ବ୍ଲକ ସ୍ତରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଜୋନାଲ, ଜୋନାଲରୁ ଜାତୀୟ ସ୍ତର 35th sub junior national ଆମେ କରିଛୁ। ଆପଣମାନେ ସବୁବେଳେ ଦେଖିଥିବେ ଯେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ଯେତିକି, ଜିଲ୍ଲା ଚାମ୍ପିଅନସିପ୍ ଯେତିକି ଗୁରୁତ୍ୱ ଦିଆଯାଏ, ସମାନ ପରିମାଣର ଗୁରୁତ୍ୱ ସମସ୍ତ ପ୍ରକାର ପ୍ରତିଯୋଗିତା ଦିଆଯାଉଛି। ନଭେମ୍ବର ମାସରେ ଜାତୀୟ ଚାମ୍ପିଅନସିପ୍ ହେଇଥିଲା, ତାହାକୁ ଆମେ ଯେତେ ଗୁରୁତ୍ୱର ସହିତ ବିଚାର କରିକି ନେଇଥିଲୁ, ଆୟୋଜନ କରିଥିଲୁ, ସେ ସମାନ ଫୋର୍ସରେ, ସମାନ ଶକ୍ତିରେ ଆମେ ଜିଲ୍ଲା ପ୍ରତିଯୋଗିତା ବି ଆୟୋଜନ କରୁଛୁ। ଏଥିରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପ୍ରତ୍ୟେକ ବୟସ ବର୍ଗରେ ଅଣ୍ଡର 9, 11, 13, 15, 17, 19ର ଉଭୟ ବୟସର ବାଳକ ବାଳିକା singles, doubles, women singles, doubles, men single, doubles, master ବୟସ ବର୍ଗର ବି 35+, 45+, 55+ ସମସ୍ତ ବୟସ ବର୍ଗର ପ୍ରତିଯୋଗିତା ଆଜି ସମାପନ ହେବା ଲାଗି ଯାଉଛି। ପ୍ରାୟତଃ 90% ଖେଳ ସରିଯାଇଛି, ଆଉ ଦୁଇଟା ଫାଇନାଲ୍ ବାକି ଅଛି। ବହୁତ ଶୀଘ୍ର ତାର ଆରମ୍ଭ ହେବ। ଭରପୁର ଦର୍ଶକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଖେଳକୁ ଉପଭୋଗ କରିବେ।